ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆମେ ଗୋଟେ ମାସ ନୁହେଁ, 2 ମାସ ନୁହେଁ, 3 ମାସ ନୁହେଁ, ପୁରା 4 ମାସ ବିଷୟରେ ଆମେ ଆଲୋଚନା କରିବା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ମୁଖ୍ୟତଃ 2026 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା ନିଶ୍ଚୟ। ମୁଖ୍ୟତଃ ଗୁରୁ ବକ୍ରି ହେଉଛନ୍ତି, ପୁଣି ପୁନଶ୍ଚ ବକ୍ରି ରୂପେ ପୁଣି ଫେରିବେ ନିଜ ଗୃହକୁ ଡିସେମ୍ବର 3ରେ। ତେଣୁକରି ବହୁତ କିଛି ଗ୍ରହର ପରିବର୍ତ୍ତନ ହେବ ଏବଂ ସବୁଠାରୁ ଭଲ କଥା ହେଲା, ଆପଣ ଜାଣିବାକୁ ପାଇବେ କି 2026 ପ୍ରଥମରୁ ଆପଣଙ୍କ ସାଙ୍ଗେ କ'ଣ ଘଟିବା ପାଇଁ ଯାଉଛି। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ କି ଆପଣଙ୍କର ଅବନତି ଘଟିବ। ଯଦି ଗୁରୁ ଭଲ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ଭଲ ଫଳ ହିଁ ଦେବେ। ଯଦି ଖରାପ ସ୍ଥାନରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ନେଗେଟିଭ ମଧ୍ୟ ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ହେଇପାରିବ, ଆପଣ ସନ୍ତାନ ସନ୍ତତିକୁ ନେଇକି, ଆପଣ ଚାକିରି କ୍ଷେତ୍ରରେ ବ୍ୟସ୍ତତା ରହୁଥିଲେ, ଆପଣ ପରିବାରକୁ ସମୟ ଦେଇପାରୁନଥିଲେ, ଆପଣ କିଛି ନା କିଛି ଆପଣଙ୍କ ସାଙ୍ଗରେ କ'ଣ ଘଟିବା ପାଇଁ ଯାଉଛି, ମୁଖ୍ୟତଃ ଖାସ୍ କରିକି ଆପଣ ଜାଣିବାକୁ ପାଇବେ 2026ର ପ୍ରଥମ 3 ମାସ ଆପଣଙ୍କ କେମିତି କଟିବ। ଆଉ ଗୋଟେ କଥା ହେଲା, ଏଇଟା ହେଉଛି କଳିଯୁଗ। କଳିଯୁଗରେ ମୁଖ୍ୟତଃ ତିନୋଟି ଗ୍ରହ ଆମକୁ ବରଦାନ ସ୍ୱରୂପ ମିଳିଥାନ୍ତି। ଆମ ଜୀବନରେ କିଛି ବି ଘଟୁଥାଏ, ଏ ତିନୋଟି ମୁଖ୍ୟ କାରଣ ହିଁ ହୋଇଥାନ୍ତି। ଯାହା ବି କିଛି ଘଟିଥାଏ, ଏକ ହେଲା ରାହୁ, ଦୁଇ ହେଲା କେତୁ, ତିନି ହେଲା ବୃହସ୍ପତି, ଦେବଗୁରୁ ବୃହସ୍ପତି। ଏ ତିନୋଟି ଗ୍ରହ ଆମ ଜୀବନରେ ବହୁତ କିଛି ଘଟେଇଥାନ୍ତି ନିଶ୍ଚୟ। ଏବଂ ଦେବଦେବ ଶନିଦେବ ମଧ୍ୟ, ଶନି ଗ୍ରହ ମଧ୍ୟ ଆମ ଜୀବନରେ କର୍ମଦାତା, କର୍ମର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଆପଣଙ୍କ ଜୀବନରେ ଖାସ୍ କରିକି ନଭେମ୍ବର, ଡିସେମ୍ବର 2025, ମୁଖ୍ୟତଃ 2026ର ପ୍ରଥମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫରେ କ'ଣ ଘଟିବ, କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଟିକେ ଧୈର୍ଯ୍ୟ କରିକି ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ ନିଶ୍ଚିତ ରୂପେ ଜାଣିପାରିବେ କ'ଣ ଘଟିବା ପାଇଁ ଯାଉଛି ଏବଂ ଶେଷକୁ ଉପାୟ ମଧ୍ୟ କହିବି, ସତର୍କ ମଧ୍ୟ ରହିବେ। କର୍କଟ ରାଶି, ଆପଣ ଜାଣିନିଅନ୍ତୁ କି ଆପଣଙ୍କ ରାଶିର ସ୍ୱାମୀ ଯିଏକି ଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି 120 ଦିନ ପାଇଁ, ପୁଣି ପ୍ରଥମ ଘରେ। ଏଠି କହିବାକୁ ଗଲେ ଆପଣଙ୍କର ଚେଞ୍ଜେସ୍ ଆସିବ ଆପଣଙ୍କ ପ୍ରକୃତିରେ, ଆପଣଙ୍କର ବ୍ୟବହାରରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖିବା ପାଇଁ ନିଶ୍ଚିତ ଭାବରେ ମିଳିବ। ଏବଂ ନିଜ ପାଇଁ ପ୍ରଥମ ଘର ହୋଇଥାଏ, ନିଜ ପାଇଁ, ନିଜର ଇଚ୍ଛା ପାଇଁ, ନିଜର ସ୍ୱାସ୍ଥ୍ୟ ପାଇଁ, ନିଜର ବ୍ୟବହାର ପାଇଁ, ନିଜର ନେଚର ପାଇଁ ହେଇଥାଏ। ନିଜର ସ୍ୱଭାବ ଓ ପ୍ରକୃତି ଉପରେ କିଛି ନା କିଛି ଯେଉଁଟା ଅଧା ରହିଯାଇଥାଏ, ଅଧୁରା ରହିଯାଇଥାଏ, ସେଇଟା ଆପଣ ଫୁଲଫିଲ୍ କରିବେ। ଏ ସମୟରେ ବହୁତ କିଛି କରିବେ ନିଶ୍ଚୟ, ସୁଧାର ଆଣିବେ, ନିଜ ପ୍ରତି ସୁଧାର ଆଣିବେ। ପ୍ରଥମ ବକ୍ର ଦୃଷ୍ଟି ପଡ଼ୁଛି ବୃହସ୍ପତିଙ୍କର, ପଞ୍ଚମରେ ରହୁଛି। ଆଉ ପଞ୍ଚମ ଘର ହୋଇଥାଏ ଆମର ଲଭ୍ ରିଲେସନର, ଆମର ରିଲେସନର ଏବଂ ଆମର ଅନ୍ୟର ସମ୍ପର୍କ ସାଙ୍ଗରେ ସ୍ଥାପନା ବୁଝାଇଥାଏ ନିଶ୍ଚୟ। ଏବଂ ଏଠି ଯଦି ପଞ୍ଚମ ଗୃହ ଶିକ୍ଷା ଉପରେ ନିର୍ଭର କରେ ଏବଂ ପଞ୍ଚମ ଗୃହରୁ ହିଁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏଠି ଗୋଟେ କଥା, ଭାଗ୍ୟର ସ୍ୱାମୀ, ତେଣୁ ଭାଗ୍ୟର କନେକ୍ସନ୍ ପଞ୍ଚମ ଘରେ ରହୁଛି, ପୁଣି ଉଚ୍ଚ ସ୍ଥାନରେ ମଧ୍ୟ ରହୁଛି। ତେଣୁ ଏଠି ଦେଖିବାକୁ ଗଲେ ସବୁ ଆପଣଙ୍କର ଏଠି ବେଟର ଦେଖାଯାଉଛି, ଯେମିତି କହିଲି ଷ୍ଟଡିକୁ ନେଇକି, ଲଭ୍ ରିଲେସନକୁ ନେଇକି ଏବଂ ସନ୍ତାନକୁ ନେଇକି ମଧ୍ୟ। ଯଦି କାହାର ପାଠପଢ଼ାକୁ ନେଇକି ଚିନ୍ତିତ ରହୁଥିଲେ, ଖାସ୍ କରିକି ପିତାମାତା ସନ୍ତାନ ପ୍ରତି ଚିନ୍ତିତ ରହୁଥିଲେ, ଏଠି ପିଲାମାନଙ୍କର ଖୁସି ଆପଣ ଦେଖିବେ। ଏବଂ ଯେଉଁଟା ଡିସିସନ୍ ଆପଣ ନେଇପାରୁନଥିଲେ ପଢ଼ା ପ୍ରତି, ଏଠି ଆପଣ ଡିସିସନ୍ ବହୁତ ଭଲ ଭାବରେ ନେବେ। ମାନେ ମୋ କହିବାର ଅର୍ଥ, ଯେଉଁଠି ଆପଣ କୋଚିଂ ନେଉଥିଲେ କିମ୍ବା କ୍ଲାସେସରେ ଜଏନ୍ କରିଥିଲେ, ଆପଣଙ୍କ ମନରେ ପୂର୍ବରୁ କନଫ୍ୟୁଜନ୍ ଆସୁଥିଲା, ଏ ସମୟରେ ଆପଣଙ୍କର ଖାସ୍ କରି କନଫ୍ୟୁଜନ୍ ଆସିବନି। ଆପଣ ନିଜେ ଦେଖିବେ କି ନିଜେ ବି ଭାବିବେ କି ମୁଁ ଯାହା କରିଛି ଠିକ୍ କରିଛି ନିଶ୍ଚୟ। ଏବଂ ଲଭ୍ ରିଲେସନ୍, ଯେଉଁମାନେ ମ୍ୟାରେଡ଼, ଅନମ୍ୟାରେଡ଼ ଅଛନ୍ତି, ଚାହୁଁଛନ୍ତି କିଛି ନା କିଛି ବିବାହ ପ୍ରସ୍ତାବ ଆସୁନି, ଆପଣଙ୍କ ପାଇଁ ଏ ସମୟରେ ନିଶ୍ଚିତ ଭାବରେ ବିବାହ ଯୋଗ୍ୟ ହେବେ ଏବଂ ବିବାହ ପ୍ରସ୍ତାବ ମଧ୍ୟ ଆସିବ, ବିବାହ ଫାଇନାଲ ପର୍ଯ୍ୟନ୍ତ କଥା ମଧ୍ୟ ଯାଇପାରେ। ଏବଂ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ସେମାନଙ୍କର ଭିତରେ କିଛି ନା କିଛି ଯଦି ମିସ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା, ନିଜ ଭିତରେ ବୁଝାମଣା ସୃଷ୍ଟି ହେଉଥିଲା ଏବଂ କିଛି ନା କିଛି ବ୍ରେକଅପ୍ ଭଳି ସମସ୍ୟା ମଧ୍ୟ ଦେଖାଯାଉଥିଲା, ଏଠି ଆପଣଙ୍କ ପାଇଁ ଖୁସି ଖବର। ଲଭ୍ ରିଲେସନରେ ବହୁତ କିଛି ସୁଧାର ଦେଖିବାକୁ ମିଳିବ। ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଏବଂ ଅନ୍ୟ ଆଉ ଜଣକୁ ଉପଦେଶ ମଧ୍ୟ ଦେବେ, ସେ ଉପଦେଶ ମଧ୍ୟ ଆପଣଙ୍କ କାମରେ ଲାଗିବ। ଏବଂ ଯେମିତି କହିଲି, ସନ୍ତାନ ଭାବ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏଠି ଯାହାଙ୍କର କନସିଭ୍ ରହୁନଥିଲା, ଆପଣ ଚେଷ୍ଟା କରୁଥିଲେ, କିଛି ପଜିଟିଭ୍ ରିପ୍ଲାଏ ଆପଣଙ୍କୁ ମିଳୁନଥିଲା, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ କିଛି ନା କିଛି ଖୁସି ଖବର ନିଶ୍ଚିତ ଭାବରେ ଆସିବ। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଚର୍ଚ୍ଚା କରିବା ସପ୍ତମ ଗୃହକୁ। ସପ୍ତମ ଗୃହକୁ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବୁଝାଏ, ନିଜ ପରିବାରର ଖୁସିକୁ ବୁଝାଏ। କିଛି ନା କିଛି ପରିବାର ମାହୋଲ ଭଲ ହେବ ଏବଂ ନିଜ ଭିତରେ ବଣ୍ଡିଂ ଭଲ ହେବ। ଦୁଇ ଜଣ ମିଶି, ଖାସ କରିକି ସ୍ୱାମୀ ସ୍ତ୍ରୀ ମିଶି ଯଦି କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଏବଂ ଚାହୁଁଥିଲେ କି କିଛି କିଛି ନୂଆ ଆଇଡ଼ିଆ ମନକୁ ଆସିବ, ଆପଣ କିଛି ନୂଆ ତିଆରି କରିପାରନ୍ତି। ଇଚ୍ ଫର୍ ମେଡ୍ ଅଦର ଯେଉଁ କହନ୍ତି ନା, ଆପଣ ଦୁଇ ଜଣ ମିଶି କିଛି ନା କିଛି ନିଶ୍ଚିତ ଭାବରେ ତିଆରି କରିବେ। ସେ ବିଜନେସ୍ ହଉ କିମ୍ବା ହୋମ୍ ଡେକୋରେସନ୍ ହଉ କିମ୍ବା ଗୃହ ନିର୍ମାଣ ହଉ, କିଛି ନା କିଛି ସ୍ୱାମୀ ସ୍ତ୍ରୀଙ୍କ ପ୍ରତି କନେକ୍ସନ୍ ଭଲ ରହିବ, ବୁଝାମଣା, ଏବଂ ସ୍ତ୍ରୀ ମଧ୍ୟ ସ୍ୱାମୀକି ଏଠି ବୁଝିବେ ନିଶ୍ଚୟ। ଆଉ ଗୋଟେ ଖୁସି ଖବର, ଗ୍ରହ ଗୋଚରରେ ବକ୍ର ଦୃଷ୍ଟି ବୃହସ୍ପତିଙ୍କର ରହୁଛି ନବମ ଗୃହକୁ। ଆଉ ନବମ ଗୃହ ହୋଇଥାଏ ଆମର ଭାଗ୍ୟର, ଆମର ପରିପକ୍ୱତାର, ଆମର ଶିଖିବାର। ଆପଣ କିଛି ନା କିଛି ଏ ସମୟରେ ନୂଆ ଚେଷ୍ଟା କରିବେ, କିଛି ନା କିଛି ଶିଖିବା। ଯେଉଁ ଫିଲ୍ଡରେ ଅଛନ୍ତି ନା କାହିଁକି, ଆପଣ ଚାହିଁବେ ନିଜକୁ ବେଟର ବନାଇବା ପାଇଁ, ନିଜକୁ ପ୍ରମାଣିତ କରିବା ପାଇଁ ଏବଂ ସେଥିପାଇଁ ପୁରା ଲଗନର ସହିତ ଆପଣ କାମ କରିବେ। ଏବଂ ପୁରା ମାନେ ଆପଣ ଏ ପୂର୍ବରୁ ଯଦି ଚିଡ଼ଚିଡ଼ି ହେଉଥିଲେ ନିଜ ପ୍ରତି କିମ୍ବା କି ଯଦି ଆପଣଙ୍କୁ କହୁଥିଲେ ଆପଣ ଚିଡ଼ଚିଡ଼ି ହେଉଥିଲେ, ଆପଣଙ୍କର ଗୋଟେ ଆହେତୁକ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଆପଣ ଚିଡ଼ଚିଡ଼ି ହେବେନି କେବେ ବି ଏ ସମୟରେ ଖାସ କରିକି। ତେଣୁ ଆପଣ ଭିତରେ ନଲେଜ ବଢ଼ିବ ଆଉ ଆପଣଙ୍କ ନଲେଜ ଆପଣଙ୍କ କାମରେ ହିଁ ଲାଗିବ ନିଶ୍ଚୟ ଏଠି। ଏବଂ ଭାଗ୍ୟ ଆପଣ ଏଠି କାମରେ ଟ୍ରାଭେଲ ଦେଖାଯାଉଛି, ନିଜ ଭିତରେ ପରିପକ୍ୱତା ଦେଖାଯାଉଛି ଏବଂ ସେ ସର୍ଟ ଟ୍ରାଭେଲ ହଉ କିମ୍ବା ଦୂର ଟ୍ରାଭେଲ ହଉ, ଟ୍ରାଭେଲ ତ ନିଶ୍ଚୟ ଆପଣଙ୍କ ରହିବ। ଏବଂ ନବମ ଗୃହ ଆମର ଦେଖାଯାଇଥାଏ, ହାୟର ଷ୍ଟଡି ପାଇଁ ମଧ୍ୟ ଦେଖାଯାଇଥାଏ। ଏଠି କୌଣସି ବ୍ୟକ୍ତି କିମ୍ବା କୌଣସି ବିଦ୍ୟାର୍ଥୀ ଚାହୁଁଥିଲେ ହାୟର ଷ୍ଟଡି କରିବା ପାଇଁ, ଆପଣଙ୍କୁ କିଛି ସୁଯୋଗ ଆସୁନଥାଇପାରେ କିମ୍ବା ପରିବାରର ସପୋର୍ଟ ମିଳୁନଥାଏ, ସେ ଯେମିତି ବି ହଉ, ଆପଣଙ୍କୁ ଏ ସମୟରେ ସୁଯୋଗ ପ୍ରାପ୍ତି ହେବ ଆପଣ ହାୟର ଷ୍ଟଡି ପାଇଁ ଏବଂ ନିଜ ଭିତରେ ଗୋଟେ ଏନର୍ଜେଟିକ୍ ଫିଲ୍ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଏବଂ ଏଠି ଯଦି ଦେଖିବା, ଖାସ କରିକି ଆପଣଙ୍କ ସ୍ପିରିଚୁଆଲ ଟ୍ରାଭେଲ ମଧ୍ୟ ହେଇପାରିବ। ନିଜ ଭିତରେ ଗୋଟେ ଧାର୍ମିକ ଭାବନା ଆସିବ କି ଠାକୁରଙ୍କ ପ୍ରତି ଆପଣଙ୍କ ମନ ବଳେଇବ। ତୀର୍ଥସ୍ଥାନ ଯାତ୍ରା କରିପାରନ୍ତି, ସେ ପରିବାର ସାଙ୍ଗରେ ହଉ, ସ୍ୱାମୀ ସ୍ତ୍ରୀ ହଉ, ଲଭର ବି ହୁଅନ୍ତୁ କିମ୍ବା ୱାର୍କ ପ୍ଲେସ୍ରେ ଯେଉଁଠି କାମ କରୁଛନ୍ତି ସାଙ୍ଗସାଥିକି ନେଇକି ହଉ, ସହପାଠୀକୁ ହେଇକି ମଧ୍ୟ ନେଇ ଆପଣ କିଛି ନା କିଛି ତୀର୍ଥସ୍ଥାନ ଭ୍ରମଣ ଏଠି ଦେଖାଯାଉଛି ଏ ସମୟରେ। ଖାସ କରିକି ଡିସେମ୍ବର ପରଠାରୁ, ମାନେ ଜାନୁଆରୀରୁ ମାର୍ଚ୍ଚ ଭିତରେ, ଆପଣ ଡିସେମ୍ବରରୁ ମାର୍ଚ୍ଚ ଭିତରେ କୌଣସି ତୀର୍ଥ ସ୍ଥାନକୁ ଏବଂ ଦୂର ଯାତ୍ରାକୁ, ପାଖ ଯାତ୍ରା ମଧ୍ୟ, ସେ ପାଣି ଟ୍ରାଭେଲ ହଉ, ଜାହାଜ ଟ୍ରାଭେଲ ହଉ, ଫ୍ଲାଇଟ୍ ଟ୍ରାଭେଲ ହଉ, ଟ୍ରେନ୍ ଟ୍ରାଭେଲ ହଉ କିମ୍ବା ଆପଣ ଦୁଇ ଚକିଆ ଯାନ ଟ୍ରାଭେଲ ହଉ କିମ୍ବା ଚାରି ଚକିଆ ଯାନ ଟ୍ରାଭେଲ ହଉ, ଆପଣଙ୍କ ଏଠି ଖାସ କରିକି ଟ୍ରାଭେଲ ଯୋଗ ରହୁଛି ନିଶ୍ଚୟ। ଆଉ ଗୋଟେ କଥା ହେଲା, ଆପଣ ଭାଗ୍ୟ ପୁରା ଏଠି ସପୋର୍ଟ ଦେଉଛି। ଖାସ କରିକି 2000 ଡିସେମ୍ବର ପରଠାରୁ, 26 ଆରମ୍ଭରୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆରମ୍ଭରୁ ଆପଣଙ୍କୁ କିଛି ନା କିଛି ନୂଆ ସୁଯୋଗ ଆପଣଙ୍କୁ ଆସିବ, ନୂଆ କରିବାର ଇଚ୍ଛା ଶକ୍ତି ଆସିବ ଏବଂ କିଛି ନା କିଛି ନୂଆ କରିବା ପାଇଁ ଆପଣଙ୍କର ଏଠି ମନ ବଳିବ। କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ଆମର ଜ୍ଞାନ କାରକ ହୋଇଥାନ୍ତି। ତେଣୁ ଆପଣଙ୍କ ଭିତରେ ଗୋଟେ ଆହେତୁକ ପରିବର୍ତ୍ତନ ଘଟିବ କି ଯେଉଁଟାକି ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଗୋଟେ ଦୃଢ଼ ନିଶ୍ଚୟ ରଖିବେ କି ମୋତେ କିଛି ଏ ସମୟରେ କରିବାକୁ ହିଁ ପଡ଼ିବ। ଆପଣ ଏଇଟା ଠାଣି ନେବେ ନିଶ୍ଚୟ ଭାବରେ। ଏବଂ ଭାଗ୍ୟ ସମ୍ବନ୍ଧୀୟ କୌଣସି ବି ଆପଣ କାମ କରୁଛନ୍ତି, ସେ ଗୃହ ନିର୍ମାଣ ହେଉ କିମ୍ବା ଟ୍ରେଡ଼ିଂ ହେଉ କିମ୍ବା କୌଣସି ପ୍ରକାର ସେୟାର ମାର୍କେଟ ହେଉ, ଆପଣ ଇମ୍ପୋର୍ଟ ହେଉ, ଏକ୍ସପୋର୍ଟ ହେଉ, କୌଣସି ପ୍ରକାର ବିଜନେସ୍ ଯଦି ଆପଣଙ୍କର ଫରେନ୍ରେ ଚାଲିଥାଏ କିମ୍ବା ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଥାଏ, ସେଥିରେ ମଧ୍ୟ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ରହୁଛି। ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଯେଉଁମାନେ ବି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବେଟର୍ ଅଛି। ଜବ୍ର ପ୍ରମୋସନ୍ ହେଇପାରେ କିମ୍ବା ଯେଉଁମାନେ ଜବଲେସ୍ ଥିଲେ, ଖାସ୍ କରିକି ଡିସେମ୍ବର 3 ପରଠାରୁ ଆପଣଙ୍କର କିଛି ନା କିଛି ରିପ୍ଲାଏ ନିଶ୍ଚିତ ଭାବରେ ମିଳିବା ପାଇଁ ଯାଉଛି। ଭାଗ୍ୟ ସମ୍ବନ୍ଧୀୟ ଗ୍ରହ ଗୋଚର ତ ଆପଣଙ୍କୁ ସପୋର୍ଟ କରୁଛି। ବାକି ରହିଲା କୁଣ୍ଡଳୀ ଜାତକ ଆପଣଙ୍କର କିପରି ଅଛି ଏବଂ ଜାତକ 50% ବି ଆପଣଙ୍କୁ ସକ୍ଷମ କରିବା ଦରକାର, ଆପଣଙ୍କୁ ସପୋର୍ଟ ଦେବା ଦରକାର। ଆପଣଙ୍କର ଏଠି ଭାଗ୍ୟ ସ୍ଥାନରେ ଯେହେତୁ ବକ୍ର ଦୃଷ୍ଟି ରହୁଛି, ପୁଣି ଶୁଭତ୍ୱ ଆମର ବଢ଼େଇଥାଏ। ବୃହସ୍ପତି କ'ଣ କରିଥାନ୍ତି? ଯେତେବେଳେ ବକ୍ର ଦୃଷ୍ଟି ପକାନ୍ତି, ଯେଉଁ ଗୃହକୁ ପକେଇଥାନ୍ତି, ସେ ଗୃହକୁ ଆହୁରି ଷ୍ଟ୍ରଙ୍ଗ ବନେଇଥାନ୍ତି। ଆପଣଙ୍କ ଭିତରେ ଡ୍ରିମ୍ ଯାହା ଅଛି, ସ୍ୱପ୍ନ ଅଛି, ଡିଜାୟାର ଅଛି, ଯାହା ଚାହୁଁଥିଲେ କରିବା ପାଇଁ, ସେଇଟା ସାକାର ନିଶ୍ଚୟ ଭାବରେ କରେଇଥାନ୍ତି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ। ଯେଉଁଟାକି ଆମେ ପ୍ରତିକାର ଏଥିପାଇଁ କରିଥାଉ, ଯେଉଁଟାକି ଆମ ଜୀବନରେ କିଛି ନେଗେଟିଭ୍ ଆସିଥାଏ ନା, ଆମେ କିଛିଟା ମାତ୍ରାରେ ଟାଳିପାରିବା ନିଶ୍ଚୟ। ସୂର୍ଯ୍ୟ ବୁଡ଼ିଗଲା ପରେ ଯେତେବେଳେ ଚନ୍ଦ୍ର ଆସୁଛନ୍ତି, ଆପଣ ଚନ୍ଦ୍ରମାକୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ପ୍ରତ୍ୟେକ ସଜେସନ୍ ମୋର ଏଇଆ ରହେ, ହନୁମାନ ଚାଳିଶାର ପଠନ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା 120 ଦିନର, 120 ଦିନ କିଛି କମ୍ ନ ହୋଇଥାଏ ଆମ ଜୀବନରେ। ତେଣୁକରି ଆପଣଙ୍କ ସତର୍କ ମଧ୍ୟ ରହିବେ, କେଉଁ ଦୃଷ୍ଟି ପଡ଼ିଲେ କେଉଁ କ୍ଷେତ୍ରକୁ କ'ଣ ଉପକାରିତା ମିଳେ ଏବଂ ଅପକାରିତା ମଧ୍ୟ ମିଳେ। ଆପଣ ସଚେତନ ମଧ୍ୟ ରୁହନ୍ତୁ ଏବଂ ନିଜ କର୍ମକୁ ବିଶ୍ୱାସ କରନ୍ତୁ ଏବଂ କର୍ମ କରି ଆଗକୁ ବଢ଼ି ଚାଲନ୍ତୁ, ଏହି ମୋର କାମନା। ଏବଂ 2026ର ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର ବିଶେଷ କାମନା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଜୟ ଜଗନ୍ନାଥ।